ହେ ଗାଇଜ୍, ଯଦି ତମେ ନ୍ୟୁ ୟୁଟ୍ୟୁବର ଅଛ, ପୁରୁଣା ବି ୟୁଟ୍ୟୁବର ଅଛ, ତମର ବି 50, 100, 200 ଭ୍ୟୁଜ ଆସିଛି, ତ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ତମେ ଏ ପାଞ୍ଚରୁ ଏକ, ଦୁଇ, ତିନି ସବୁ ମିଷ୍ଟେକକୁ ତମ ଚ୍ୟାନେଲରେ କରୁଛ, ଯାହା ପାଇଁ ତମ ଚ୍ୟାନେଲ ଗ୍ରୋ କରୁନି। କୋଉ ଏମିତି ସେମିତି ମିଷ୍ଟେକ୍ ନୁହଁ, ଲାଇକ୍ ସେଟିଂ ଚେଞ୍ଜ କର, ଟ୍ୟାଗ୍ସ ଲଗାଅ, ଇଏ କର, ସିଏ କର, ଏମିତି ତ ସମସ୍ତେ କହୁଛନ୍ତି। ଆକ୍ଚୁଆଲ ମିଷ୍ଟେକ୍ ସବୁ ୟୁଟ୍ୟୁବର କରୁଛନ୍ତି। ଯଦି ତମେ ସେ ମିଷ୍ଟେକକୁ ଆଭଏଡ ବା ଫିକ୍ସ କରିଦେବ, ତମ ଚ୍ୟାନେଲ ସେତିକି ହିଁ ଗ୍ରୋ କରିବ। ଏ ଭିତରୁ ମିଷ୍ଟେକ୍ ନମ୍ବର 4କୁ ଆଭଏଡ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମିଷ୍ଟେକ୍ ନମ୍ବର 5 ତ ବହୁତ ଇମ୍ପୋର୍ଟାଣ୍ଟ କି ମୁଁ ସିଓର ତମେ ସେ ମିଷ୍ଟେକକୁ ନିହାତି କରୁଥିବ। ଓକେ, ତ ଚାଲ ବିନା ଟାଇମ ୱେଷ୍ଟ କରିକି ସବୁ ପଏଣ୍ଟକୁ ଜାଣିବା। ମିଷ୍ଟେକ୍ ନମ୍ବର 1, ନିସ୍ ବା କଣ୍ଟେଣ୍ଟ। ଯଦି ତମେ ନ୍ୟୁ ୟୁଟ୍ୟୁବର ଅଛ, ପୁରୁଣା ବି ୟୁଟ୍ୟୁବର ଥାଅ, don't matter. First ତମକୁ ତମ ଚ୍ୟାନେଲର ନିସ୍ ବା କଣ୍ଟେଣ୍ଟକୁ ଚଏସ୍ କରିବାକୁ ପଡିବ। ବୁଝିପାରିଲନି ବୋଧେ? ତମ ଚ୍ୟାନେଲର କାଟେଗୋରୀକୁ ବାଛିବାକୁ ପଡିବ, ତମର କୋଉଥିରେ ଟ୍ୟାଲେଣ୍ଟ ଅଛି। କିଛି ମୁଁ ଏକ୍ଜାମ୍ପଲ ଦଉଛି। ତମକୁ ପଢିବାକୁ ଭଲ ଲାଗେ, ଦେନ୍ ଟିଚିଂ ଚ୍ୟାନେଲ ଓପେନ କର। ତମକୁ ଟେକ୍ ରେ ଭଲ ନଲେଜ ଅଛି, ଦେନ୍ ଟେକ୍ ଚ୍ୟାନେଲ ଓପେନ କର। ତମକୁ ରୋଷେଇ ଭଲ ଆସେ, ଦେନ୍ କୁକିଂ ଚ୍ୟାନେଲ ଓପେନ କର। ତମକୁ ବୁଲିବାକୁ ବହୁତ ଭଲ ଲାଗେ, ଦେନ୍ ବ୍ଲଗିଂ ଚ୍ୟାନେଲ ଓପେନ କର। ତମର ଯାହା ଟ୍ୟାଲେଣ୍ଟ ଅଛି ସେଇଆ କର। But one thing, don't do this. ଗୋଟେ ଭିଡିଓ ଦେଖିଲ, ଭ୍ୟୁ ଯଦି ଆସିଛି, ଦେନ୍ ସେ ଭିଡିଓରେ ଭିଡିଓ ବନେଇବା, ବଟ୍ ତମର ସେ ବିଷୟରେ ନଲେଜ ନଥିବ। କିଛି ନଲେଜ ଥିବ, ସେଇଟା ବି ବହୁତ କମ। Don't do this ୟାର। Mistake number 2, bad audio. ଯଦି ତମ ଭିଡିଓରେ ଠିକ ଅଡିଓ ଦଉନ, ତ ନଏଜ କ୍ୟାନସଲେସନ ଅଡିଓ ଦିଅ। ବଟ୍ ତମ ପାଖରେ ଭଲ ମାଇକ୍ ନାହିଁ, ତ ନୋ ଟେନସନ। ମୁଁ ବି ମୋବାଇଲ ମାଇକରେ ରେକର୍ଡ କରୁଛି। ତା ପାଇଁ କଣ କରିବାକୁ ପଡିବ? ଯଦି ଘରେ ରେକର୍ଡ କରୁଛ, close the door and window. Then ଯେଉଁ ରୁମରେ ଡ୍ରେସ୍ କପଡା ଅଧିକା ଥିବ, ସେଇଠି ରେକର୍ଡ କର, ଯାହା ଦ୍ୱାରା କମ ନଏଜ ସହ ଇକୋ ବି କମ ଆସିବ। ତମ ଭିଡିଓର ଭଏସ କ୍ଲାରିଟିକୁ ଇମ୍ପ୍ରୁଭ କର। Okay, solve it. Mistake number 3, editing and thumbnail. ଯଦି ତମେ ଫେସ୍ ଭିଡିଓ ବନଉଛ, ଦେନ୍ ଲାଇଟ୍ ଇଫେକ୍ଟ ଠିକ କର। ବଟ୍ ତମେ ୱିଥାଉଟ୍ ଫେସ୍ ଭିଡିଓ ବନଉଛ, ଦେନ୍ ଏଡିଟିଂ ସ୍କିଲ୍ କୁ ଇମ୍ପ୍ରୁଭ କର। ଥମ୍ବନେଲ କୁ ଏମିତି ରଖ କି ତମ ଭିଉଅର୍ସ କ୍ଲିକ୍ କରିବାକୁ ବାଧ୍ୟ ହେବେ। ସେଇଥିପାଇଁ ଏଡିଟିଂ ସ୍କିଲ୍ ଦରକାର। You need to learning editing, please comment me. Mistake number 4, difference between other YouTuber ବା ୟୁନିକ୍। ତମେ ତ ପ୍ରାୟ ୟୁଟ୍ୟୁବ ଚ୍ୟାନେଲ ଦେଖିଥିବ। ବହୁତ ୟୁଟ୍ୟୁବର ୟୁଟ୍ୟୁବରେ ଭିଡିଓ ଦେଖୁଛନ୍ତି, ଦେନ୍ କପି କରିକି ଭିଡିଓ ବନାଉଛନ୍ତି। ଓନ୍ଲି ସ୍ମଲ୍ କ୍ରିଏଟର ନୁହଁ, ବଡ ୟୁଟ୍ୟୁବର ମଧ୍ୟ ସେଇଆ କରୁଛନ୍ତି। ବଟ୍ ମୁଁ ଗୋଟିଏ ତମକୁ ସଜେସନ ଦଉଛି, କଣ୍ଟେଣ୍ଟକୁ ୟୁନିକ୍ ରଖ। ଅନ୍ୟ ୟୁଟ୍ୟୁବର ଠାରୁ କିଛି ଅଲଗା କର with good content. That's mean difference between other YouTuber. ତା ମାନେ ନୁହଁ କି ୟୁଟ୍ୟୁବରେ ନଥିବା ଟପିକକୁ ଆଣିବା। କପି କର, ବଟ୍ ୟୁନିକ୍ ଷ୍ଟାଇଲରେ କର। Solve it. ସବୁଠାରୁ important, mistake number 5, learning but not apply. New YouTuber ୟୁଟ୍ୟୁବରେ ଗ୍ରୋ ପାଇଁ ଭିଡିଓ ଦେଖୁଛନ୍ତି, ବଟ୍ ନିଜ ଚ୍ୟାନେଲରେ ୟୁଜ୍ କରୁନାହାନ୍ତି। ତମେ ବି ସେ ଭିତରୁ ଜଣେ। ଶିଖିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରୁଛ how to grow on YouTube, but ଯାହା ବି ଶିଖୁଛ ତାକୁ ୟୁଜ୍ କରୁନ। ଏବେ ମଧ୍ୟ ଏଲଡି ଭାଇଙ୍କ କ୍ରିଏଟିଭ ନଲେଜରୁ କିଛି ଶିଖିଲ, ବଟ୍ ୟୁଜ୍ କରୁନ। Don't do this ୟାର। ଲାଷ୍ଟରେ I give you one bonus tips. ତମେ ତମ ଭିଡିଓକୁ ଇନଷ୍ଟାରେ, ହ୍ୱାଟ୍ସଆପରେ, ଫେସବୁକ୍ ଆଣ୍ଡ ଅଦର ପ୍ଲାଟଫର୍ମରେ ସେୟାର କରୁଛ, ଯାହାଦ୍ୱାରା ତମ ଚ୍ୟାନେଲ ଗ୍ରୋ କରୁଛି କି ନାହିଁ, ତମକୁ ସେୟାର କରିବା ଦରକାର କି ନାହିଁ, ଯଦି ଜାଣିବା ପାଇଁ ଚାହୁଁଛ, ସ୍କ୍ରିନରେ ଥିବା ଭିଡିଓକୁ କ୍ଲିକ୍ କର। ଆମେ ସେଇଠି ଦେଖା ହବା। ବାଏ।